ତ ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ କରି। ତ ସେଥିପାଇଁ ଚିକେନ୍କୁ ମୁଁ ଧୋଇକି ରଖିଦେଇ ସେଥିରେ କିଛି ଦହି ଆଉ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଗୋଳେଇକି ଅଧଘଣ୍ଟାଏ ଖଣ୍ଡେ ରଖିଦେବି। ତାପରେ ଆମେ କ'ଣ କରିବା, ଚିକେନ୍ କରିବା ପାଇଁ ଆମେ ଯେଉଁ ସବୁ ମସଲା ଦରକାର ତ ତାକୁ ଆମେ ସବୁ ରଖିଦେବା, ଯେମିତି ଆମର ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଗୋଟା ମସଲା, ଆଳୁ ଆଉ ଚିକେନ୍। ତ ଏବେ ଦେଖନ୍ତୁ କେମିତି କ'ଣ ପ୍ରୋସେସ୍ ହେଉଛି। ଅଦା ରସୁଣ ପେଷ୍ଟ ଗ୍ରୀନ୍ କଲର୍ ଦେଖାଯାଉଛି, କାରଣ ଯେଉଁ ଗ୍ରାଇଣ୍ଡରରେ ମୁଁ ନେଇଥିଲି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିବାକୁ, ତ ସେଇଥିରେ ମୁଁ ତାକୁ କରିଦେଇଥିଲି, ସେଥିପାଇଁ ସେ କଲର୍ ଦେଖାଯାଉଛି ଗ୍ରୀନ୍। ତ ଏଠି କିଛି ମସଲା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଚିକେନ୍ ଗୁଣ୍ଡ। ତ ଆମେ ଏବେ ଯେଉଁ କାଟିକି ରଖିଥିବା ଆଳୁ ତାକୁ ପକାଇଦେବା। ତ ଏଠି ଆମର ଚିକେନ୍ ଭଲସେ କଷି ହେଇଗଲାଣି। ତ ଆମେ କିଛି ଗରମ ପାଣି ପକାଇକି ସେଇଥିରେ ଦେଇଦେବା। ତ ଏଠି ଆମର ରେଡ଼ି ହେଇଗଲା ଚିକେନ୍ କରି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.